ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଅନେକ ଗୁଡ଼ିଏ ବଶୀକରଣ ତନ୍ତ୍ରମନ୍ତ୍ର ପ୍ରୟୋଗ କରିକିରି ବିଫଳ ହୋଇସାରିଲେଣି, ଆପଣଙ୍କର ଟାର୍ଗେଟେଡ୍ ପର୍ସନ୍ ଯେଉଁ ଦୂରତାକୁ ସେଇ ଦୂରତାରେ ରହି ଆସୁଛନ୍ତି, ଆପଣଙ୍କର ପାଖ ମାଡ଼ୁନାହାନ୍ତି, ଆପଣଙ୍କର ଯାହା ମଧ୍ୟ ଅଭିଷ୍ଟ ତାଙ୍କ ପ୍ରତି ରହିଛି ତାହା ପରିପୂର୍ଣ୍ଣ ହୋଇପାରୁନାହିଁ, ତେବେ ଶେଷୋକ୍ତ ଅସ୍ତ୍ର ଭାବରେ ଏହି ଭୟଙ୍କର ବଶୀକରଣ କ୍ରିୟାର ସହାୟତା ନିଅନ୍ତୁ ଏବଂ କିଭଳି ଫଳାଫଳ ଲକ୍ଷ୍ୟ କରୁଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହି ବିଶେଷ ପ୍ରକାରର ବଶୀକରଣ କ୍ରିୟାରେ ଆପଣଙ୍କ ନିଜର ପରିସ୍ରାରେ ଏକ ସ୍ୱତନ୍ତ୍ର ଜିନିଷକୁ ମିଶାଇକରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଗୁପ୍ତ ଭାବରେ ରଖିଦେବାର ଅଛି। ଯେପର୍ଯ୍ୟନ୍ତ ଏହା ସେଇ ଜାଗାରେ ଲଟକେଇକି ରହିଥିବ, ସେହି ନାରୀ ପୁରୁଷ ଯାହାଙ୍କ ଉଦ୍ଦେଶ୍ୟରେ ଆପଣମାନେ ଏହାକୁ ପ୍ରୟୋଗ କରିଥିବେ, ସେ ସେପର୍ଯ୍ୟନ୍ତ ଆପଣଙ୍କ ପାଖରେ ବଶ୍ୟତା ସ୍ୱୀକାର କରି ରହିଥିବ, ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରି ଚାଲିଥିବ। ଯେବେ ଆପଣ ସେଇ ସ୍ଥାନରୁ ଏହାକୁ ବାହାର କରିଦେବେ, ସେବେ ଯାଇ ଏ ବଶୀକରଣ କ୍ରିୟାର ପ୍ରଭାବ କଟିଯିବ, ସେ ଆପଣଙ୍କ ଠାରୁ ଦୂରକୁ ଚାଲିଯିବେ। ଏକ ଚମତ୍କାର ବଶୀକରଣ କ୍ରିୟା, ଯାହାକି ଅନେକ ବାର ପରୀକ୍ଷା ସରିଛି। ଯେତେବେଳେ ମଧ୍ୟ ଏଇ କ୍ରିୟାଟିକୁ କରି ବସିବେ, ଶେଷୋକ୍ତ ଅସ୍ତ୍ର ଭାବରେ ଏହା ଅମୋଘ ଭାବରେ କାର୍ଯ୍ୟ କରିବ। ତେବେ ଏହି ଚମତ୍କାର ବଶୀକରଣ କ୍ରିୟାଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି ତନ୍ତ୍ରମନ୍ତ୍ର ପ୍ରୟୋଗ ଉପରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ବଶୀକରଣ ତନ୍ତ୍ରୋକ୍ତ ତୋଟକା କ୍ରିୟା, ଯାହା ମାଧ୍ୟମରେ ଆପଣ ଯାହାକୁ ମଧ୍ୟ ଜୀବନରେ ଟାର୍ଗେଟ କରୁଛନ୍ତି, ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କିଭଳି ସହଜରେ ଆପଣମାନେ ପ୍ରାପ୍ତ କରିପାରିବେ। ଯଦି ଆପଣଙ୍କର ଅନେକ ଗୁଡ଼ିଏ ବଶୀକରଣ ତନ୍ତ୍ରମନ୍ତ୍ର ବିଫଳ ହୋଇସାରିଛି, ତେବେ ଶେଷୋକ୍ତ ଅସ୍ତ୍ର ଆପଣଙ୍କ କଦାପି ବିଫଳ ଯିବ ନାହିଁ। ଆପଣମାନେ ଏହାକୁ ପ୍ରୟୋଗ କରିକି ଦେଖନ୍ତୁ। ଯଦି କୌଣସି ଭାଇ ଭଉଣୀଙ୍କ ହାତରେ ଆଜି ଏହି ଭିଡ଼ିଓଟି ପଡ଼ିଛି, ତେବେ ସେମାନେ ମହାଭାଗ୍ୟବାନ, କାରଣ ଏଇଭଳି ଏକ ଅତ୍ୟନ୍ତ ଶକ୍ତିଶାଳୀ, ପ୍ରଭାବଶାଳୀ, ବହୁ ପରୀକ୍ଷିତ ତନ୍ତ୍ରୋକ୍ତ ତୋଟକା କ୍ରିୟାଟି ସେମାନଙ୍କ ହାତରେ ଲାଗିଛି। ଯଦି ଆପଣମାନେ ଏହାକୁ ବିଶ୍ୱାସ ସହକାରେ ଆଜି ହିଁ ପ୍ରୟୋଗ କରି ବସନ୍ତି, ତେବେ ଚମତ୍କାର କ'ଣ ଆପଣ କାଲିଠାରୁ ହିଁ ଲକ୍ଷ୍ୟ କରିବେ। ଏଥିପାଇଁ ଆପଣଙ୍କୁ ଯେଉଁ ସାମଗ୍ରୀର ଆବଶ୍ୟକ ହେବ ତା ଏଇଭଳି। ପ୍ରଥମତଃ ଆପଣଙ୍କର ପାଖାପାଖି ଯେଉଁମାନେ ସୁନା ରୂପା ବିକ୍ରେତା ଅଛନ୍ତି, ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରିକିରି ପ୍ରଥମେ ଏକ ଚାନ୍ଦି ରୂପାର ମୁଦ୍ରିକାକୁ ଆପଣଙ୍କର ବନେଇ ଦେବାର ଅଛି, କିମ୍ବା ଯଦି ରେଡ଼ିମେଡ଼ ହିସାବରେ କେଉଁଠି ଆପଣଙ୍କର ମିଳୁଥାଏ ଚାନ୍ଦି ରୂପାର ମୁଦ୍ରିକା, ସେଇଠୁ ଆପଣମାନେ ସିଧାସଳଖ କ୍ରୟ କରିକି ଆଣିପାରିବେ। ଏଭଳି ଭାବରେ ଅତ୍ୟନ୍ତ କ୍ଷୁଦ୍ରାତି କ୍ଷୁଦ୍ର, ଆପଣ ଯେତିକି ସମ୍ଭବ ପାରିବେ ସେତିକି ଗୋଟିଏ କ୍ଷୁଦ୍ରାତି କ୍ଷୁଦ୍ର ମୁଦ୍ରିକା ଆପଣମାନେ ସେଇଠୁ କ୍ରୟ କରିକି ଆଣନ୍ତୁ କିମ୍ବା ତାକୁ ସୁନା ରୂପା ବିକ୍ରେତା ଭାଇମାନଙ୍କ ପାଖରେ ବନେଇକିରି ଆଣନ୍ତୁ। ଇଏ ହେଲା ଆପଣଙ୍କର ପ୍ରାରମ୍ଭିକ କ୍ରିୟା। ଏହାପରେ ଆପଣଙ୍କର ଗୋଟିଏ ସାଦା କାଗଜକୁ ସଂଗ୍ରହ କରିବେ ଏବଂ ଗୋଟିଏ କଳା ମାର୍କର ପେନ୍କୁ ସଂଗ୍ରହ କରିବେ। ପରବର୍ତ୍ତୀ ଜିନିଷ ଆପଣଙ୍କୁ ଯୋଗାଡ଼ କରିବା ପାଇଁ ପଡ଼ିବ ଗୋଟିଏ କାଚ ବୋତଲ ବା କାଚ ଶିଶି, ଯାହା ପରିଷ୍କାର ହୋଇଥିବ। ଏ ସମସ୍ତ ଜିନିଷକୁ ଆପଣମାନେ ରେଡ଼ି କରିସାରିଲା ପରେ ଯେକୌଣସି ଶୁକ୍ରବାର ରାତିରେ ଆପଣମାନେ କ'ଣ କରିବେ ନା, ଏଇ ସାଧା କାଗଜଟିକୁ ଆଣିବେ। ସ୍ନାନ ଶୌଚ ଶୁଦ୍ଧପୁତ ହୋଇଥିବେ ସେ ସମୟରେ। ଯଦି ଆପଣଙ୍କର ସମ୍ପୂର୍ଣ୍ଣ ସ୍ନାନ କରିବା ପାଇଁ ଅକ୍ଷମ ଅଛନ୍ତି, ଦେହର କୌଣସି ରୋଗ ବାବଦ ହେଉ କିମ୍ବା ସେଭଳି କୌଣସି ଆନୁଷଙ୍ଗିକ କାରଣ ବାବଦ ହେଉ, ଆପଣ ସ୍ନାନ କରିପାରିବେ ନାହିଁ, ତେବେ ଗୋଡ଼ ହାତ ମୁହଁକୁ ଧୋଇଦେବେ। ପଶ୍ଚିମ ଦିଗକୁ ମୁଖ କରିକିରି ଏହି ସାଦା କାଗଜଟିକୁ ଆପଣଙ୍କର ସାମ୍ନାରେ ରଖିବେ। କଳା ମାର୍କର ପେନ୍ରେ ସେହି ନାରୀ ବା ପୁରୁଷଙ୍କର ନାମ ଲେଖିବେ, ଯାହାକୁ ଆପଣଙ୍କର ନିଜର ଗୁଲାମ ବନେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର କଥା ଅନୁସାରେ ପରିଚାଳିତ କରିବା ପାଇଁ ଚାହୁଁଛନ୍ତି। ସେହି କାଗଜ ଉପରେ ସମ୍ପୃକ୍ତ ନାରୀ ପୁରୁଷଙ୍କର ନାମଟିକୁ ଆପଣମାନେ ସେଇ କଳା ମାର୍କର ପେନ୍ ଉପରେ ଲେଖିଦେବେ, ଠିକ୍ ମଧ୍ୟମ ସ୍ଥଳରେ ଲେଖିବେ ଏବଂ ତା ଉପରେ ଏଇ ଯୋଉ ରୂପା ଚାନ୍ଦିର ମୁଦ୍ରିକାଟିକୁ ଆଣିଛନ୍ତି, ତାରି ଉପରେ ତାକୁ ଆପଣଙ୍କ ରଖିଦେବେ। ଠିକ୍ ନାମ ଉପରେ କିନା ଆପଣ ଏଇ ଚାନ୍ଦିର ମୁଦ୍ରିକାଟିକୁ ରଖିବେ ଏବଂ ତାକୁ ଫୋଲ୍ଡିଂ ହିସାବରେ କରିଦେବେ, ଅର୍ଥାତ୍ ଆପଣଙ୍କର କାଗଜ ଭିତରେ ସେ ନାମ ରହିଲା ଏବଂ ଚାନ୍ଦିର ମୁଦ୍ରିକାଟି ରହିଲା। ତାକୁ ଆପଣ ଗୋଟେ ପୁଟୁଳା ହିସାବରେ ବନେଇଦେବେ। ବନେଇ ଦେଇକିରି ଆପଣଙ୍କର ଯେଉଁ ସ୍ଥାନରେ ଶୋଉଛନ୍ତି, ସେଇ ତକିଆ ତଳେ ଏହାକୁ ରଖିଦେବେ। ଶୋଇବା ପୂର୍ବରୁ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ନାମକୁ ଆପଣ ମାତ୍ର 7 ଥର ଉଚ୍ଚାରିତ କରିବେ। ଏହି କ୍ରିୟାଟିକୁ ଶୁକ୍ରବାର ରାତିରେ ଆପଣମାନେ ପ୍ରୟୋଗ କରିକିରି ତାଙ୍କରି ଧ୍ୟାନରେ ଶୋଇଯିବେ। ସେ ଆପଣଙ୍କ ପାଖକୁ ଆସୁଛନ୍ତି, ସମସ୍ତ ପଜିଟିଭିଟି ଆପଣ ସେଇଠି ଚିନ୍ତା କରିବେ। ତାଙ୍କ ସହ ଆପଣଙ୍କର ପ୍ରେମ ସମ୍ପର୍କ ସ୍ଥାପନ ହେଉଛି କିମ୍ବା ଯେଉଁ ସମ୍ପର୍କ ଆପଣ ତାଙ୍କ ଆଶା କରୁଛନ୍ତି, ସେଇ ସମ୍ପର୍କଟି ଆପଣଙ୍କର ବାସ୍ତବ ରୂପ ନେଉଛି। ଏଇଭଳି ବାସ୍ତବ ପଜିଟିଭିଟିର ଚିନ୍ତାଧାରା ନେଇକରି ଆପଣମାନେ ସେ ରାତ୍ରିରେ ଶୟନ କରିବେ ଏବଂ ସକାଳୁ ଉଠିବା ମାତ୍ରେ, ଅର୍ଥାତ୍ ଶନିବାର ଦିନ ସକାଳୁ ଉଠିବା ମାତ୍ରେ ଅଘଷା ମୁହଁରେ ମୁହଁ ନ ଧୋଇକରି ଆପଣଙ୍କ ଯେଉଁ ପ୍ରଥମ ପରିସ୍ରା କରନ୍ତି, ସେ ପ୍ରଥମ ପରିସ୍ରାଟିକୁ ଆପଣମାନେ ସେ ଯେଉଁ କାଚ ବୋତଲ ଶିଶି ସଫା କରି ରଖିଛନ୍ତି, ସେଇ ବୋତଲରେ ଆପଣମାନଙ୍କର ସେଇ ପ୍ରଥମ ପରିସ୍ରାଟିକୁ କରିଦେବାର ଅଛି ଏବଂ କରିସାରିଲା ପରେ ସେହି ବୋତଲରେ ଏଇ ଯେଉଁ ତକିଆ ତଳେ ଆପଣମାନେ ଏହାକୁ ଶୁକ୍ରବାର ରାତିରେ ରଖିକି ଶୋଇଥିଲେ, କାଗଜ ତା ଉପରେ ନାଁ ଲେଖିଥିଲେ ଏବଂ ଏକ ରୂପାର ମୁଦ୍ରିକା ରଖିଥିଲେ, ତାକୁ ଆଣିକିରି ସେଇ ବୋତଲ ମଧ୍ୟରେ ପ୍ରବେଶ କରାଇ ଦେବାର ଅଛି ଏବଂ ଠିପି ବନ୍ଦ କରିଦେବାର ଅଛି। ଏତିକି ଆପଣମାନେ ସେଇଠି କ୍ରିୟାକୁ ସମାପନ କରିସାରିଲା ପରେ ଆପଣ ତାପରେ ନିଜ ନିତ୍ୟକର୍ମ ସାରିବେ। ନିତ୍ୟକର୍ମ ସାରିଲା ପରେ ଏକାନ୍ତ ଗୁପ୍ତ ଭାବରେ ଖାଲି ପାଦରେ ଚାଲି ଚାଲିକି ଯିବେ। ଆପଣଙ୍କର ଘର ପାଖରେ ଯଦି କୌଣସି ସେଇଭଳି ପୁଷ୍କରିଣୀ, ପୋଖରୀ ଅଛି ଅଥବା ନାଳ ଅଛି କିମ୍ବା ନଦୀ ଅଛି, ତାରି କୂଳକୁ ଆପଣମାନେ ଯିବେ। ଅର୍ଥାତ୍ ଗଡ଼ିଆର କୂଳ ହଉ, ନାଳ କୂଳ ହଉ କିମ୍ବା ନଈର କୂଳ ହଉ, ସେଇ ସ୍ଥାନକୁ ଯିବେ ଏବଂ ତାର କୂଳ ପାଖାପାଖି କୌଣସି ମାଟି ସ୍ଥାନରେ ଚାଖେଣ୍ଡେ ଗାତ ଖୋଳିକିରି ଏହି ବୋତଲଟିକୁ ସେଠି ପୋତି ଦେଇ ଆସିବାର ଅଛି। ଆପଣ ଯେଉଁ ସମୟରେ ଏହାକୁ ପୋତିବେ, ସମ୍ପୃକ୍ତ ନାରୀ ପୁରୁଷଙ୍କୁ ସେଇଭଳି ଭାବରେ ସ୍ମରଣ କରିକିରି ପୋତିବେ, ଯେଭଳି କି ସେ ଆପଣଙ୍କ ସାମ୍ନାରେ ଉଦ୍ଭାସିତ ହେଉଛନ୍ତି, ଆପଣଙ୍କ ସହ ସେଇଭଳି ସମ୍ପର୍କରେ ଆପ୍ୟାୟିତ ହେଉଛନ୍ତି। ଯାହା ତାଙ୍କଠାରୁ ଆପଣମାନେ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କୁ ଅନାୟାସରେ ପ୍ରଦାନ କରୁଛନ୍ତି। ଏଇଭଳି କାଳ୍ପନିକ ଚିନ୍ତାଧାରା ନେଇକରି ଚାଖେଣ୍ଡା ଗାତ ଖୋଳିକିରି ସମ୍ପୃକ୍ତ ପୋଖରୀ, ନାଳ କିମ୍ବା ନଦୀର କୂଳରେ ଏହାକୁ ପୋତି ଦେବାର ଅଛି ଏବଂ ସନ୍ତର୍ପଣରେ ସେଠାରୁ ଚୁପଚାପ ଏକ ମୁହାଁ ହେଇକରି ଚାଲି ଆସିବାର ଅଛି। ପଛକୁ ଆଉ ଫେରି ଚାହିଁବାର ନାହିଁ। ଆପଣ କେଉଁ ସ୍ଥାନରେ ତାକୁ ପୋତିଲେ, ତେବେ ସ୍ଥାନଟିକୁ ପ୍ରଥମରେ ହିଁ ଆପଣଙ୍କୁ ନିରୂପଣ କରିବା ପାଇଁ ପଡ଼ିବ। କାରଣ ଯେହେତୁ ଏକ ଚାନ୍ଦିର ମୁଦ୍ରିକାକୁ ଆପଣମାନେ ସେଠି ପୋତିଛନ୍ତି, ଏକ ମୂଲ୍ୟବାନ ଜିନିଷ, ଆପଣଙ୍କର ଆବଶ୍ୟକ ପଡ଼ିଲେ ଆପଣ ସେଇ ଚାନ୍ଦିର ମୁଦ୍ରିକାଟିକୁ ସେଇଠି ବାହାର କରିକିରି ଆପଣଙ୍କର କାର୍ଯ୍ୟରେ ବିନିଯୋଗ କରିପାରିବେ। ଅତଏବ ଜାଗାଟିକୁ ପ୍ରଥମରେ ହିଁ ନିରୂପଣ କରିକିରି ଏହି କ୍ରିୟା କଲା ପରେ ଆପଣ ଚୁପଚାପ ସନ୍ତର୍ପଣରେ ଫେରି ଆସିବେ ଏବଂ ଘରକୁ ଆସିକିରି ଗୋଡ଼ ହାତ ମୁହଁ ଧୋଇଦେବେ ଏବଂ ସେହି ମୁହୂର୍ତ୍ତରୁ ହିଁ ଆପଣ ଲକ୍ଷ୍ୟ କରିବେ ଚମତ୍କାର। ଯଦି ଆପଣମାନେ କ୍ରିୟାଟିକୁ ସେଇଭଳି କାୟ ମନୋବାକ୍ୟରେ ପାଳନ କରିଥିବେ, ଧ୍ରୁବ ସତ୍ୟ, ଏହା କସ୍ମିନ କାଳେ ବିଫଳ ହୋଇନାହିଁ। ଆପଣ ଯାହାକୁ ମଧ୍ୟ ଟାର୍ଗେଟ ରଖିଛନ୍ତି, ସେଇ ବ୍ୟକ୍ତି ନାରୀ ପୁରୁଷଙ୍କର ଟେଲିଫୋନ କଲ୍ ଆପଣଙ୍କ ପାଖକୁ ଆସିବାକୁ ଲାଗିବ, ଭଏସ୍ ମେସେଜ ଆସିବା ପାଇଁ ଲାଗିବ। ଯଦି ସେ ପୂର୍ବରୁ ଆପଣଙ୍କର ବ୍ରେକଅପ୍ ସମସ୍ୟାରେ ପରିଣତ ହୋଇଥାଏ ପ୍ରେମ ସମ୍ପର୍କଟି, ତେବେ ସେହି ମୁହୂର୍ତ୍ତରୁ ହିଁ ସେଇ ବ୍ରେକଅପ୍ ସମସ୍ୟାର ପୂର୍ଣ୍ଣଚ୍ଛେଦ ପଡ଼ିବ। ସେ ଆପଣଙ୍କୁ ଅନବ୍ଲକ୍ କରିବ, ଆପଣଙ୍କ ସହ ମିଶିବା ପାଇଁ ଚାହିଁବ। ନୂତନ ସମ୍ପର୍କ ହୋଇଥିଲେ ସେ ଆପଣଙ୍କର ନମ୍ବର କେଉଁଠୁ ନା କେଉଁଠୁ ସଂଗ୍ରହ କରିକିରି ଆପଣଙ୍କୁ କଲ୍ ବ୍ୟାକ୍ କରିବ ଅଥବା ନିଜେ ଆସି ଦେଖା ସାକ୍ଷାତ କରିବ। ଆପଣମାନେ ଏ କ୍ରିୟାଟିକୁ ସେଭଳି ନିଷ୍ଠାର ସହ କରନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯେପର୍ଯ୍ୟନ୍ତ ଏହା ସେହି ସ୍ଥାନରେ ପୋତା ହେଇକି ରହିଥିବ, ସେହି ବ୍ୟକ୍ତି ନାରୀ ପୁରୁଷ ଆପଣଙ୍କ ସହ ସେଇଭଳି ସମ୍ପର୍କରେ ଆପ୍ୟାୟିତ ହୋଇ ରହୁଥିବ। ଯେତେବେଳେ ଆପଣମାନେ ଚାହିଁବେ ନାହିଁ, ଏହି ବ୍ୟକ୍ତି ନାରୀ ପୁରୁଷଙ୍କ ସହ ଆଉ ସମ୍ପର୍କ ଆଗକୁ କଣ୍ଟିନ୍ୟୁ କରି ହେବ ନାହିଁ, ସେତେବେଳେ ଆପଣ ସେହି ସ୍ଥାନକୁ ଯିବେ, ଯାଇକରି ବୋତଲଟିକୁ ମାଟି ତଳୁ ବାହାର କରିନେବେ, ରୂପା ମୁଦ୍ରିକାଟିକୁ ସେହି ପୁଷ୍କରିଣୀ ହେଉ, ନାଳ ହେଉ କିମ୍ବା ନଦୀ ଜଳରେ ହେଉ ଧୋଇଦେବେ ଏବଂ ଅବଶିଷ୍ଟାଂଶ ସେଇ ପାଣି ମଧ୍ୟରେ ବିସର୍ଜନ କରିକି ଚୁପଚାପ ଘରକୁ ପଳେଇ ଆସିବେ। ଦେଖିବେ, ସେବେଠାରୁ ତାଙ୍କ ସହ ଆପଣଙ୍କର ସବୁ ସମ୍ପର୍କ ତିକ୍ତ ହୋଇଯିବ, ସମସ୍ତ ବଶୀକରଣ ପ୍ରଭାବ କ୍ଷୁଣ୍ଣ ହୋଇଯିବ, ସିଏ ଆପଣଙ୍କ ଠାରୁ ମୁକ୍ତ ହୋଇଯିବେ। ଆପଣଙ୍କ ସହ ତାଙ୍କର ଆଉ କୌଣସି ସମ୍ପର୍କ ନାହିଁ କିମ୍ବା ସେ ମଧ୍ୟ ସମ୍ପର୍କ ରଖିବା ପାଇଁ ଚାହିଁବେ ନାହିଁ। ଏଇଭଳି ଭାବରେ ଆପଣ କ୍ରିୟାଟିକୁ ଯେପର୍ଯ୍ୟନ୍ତ ଚାହିଁବେ ନିଜ ଇଚ୍ଛା ଅନୁସାରେ କାହାକୁ ମଧ୍ୟ ନିଜର ବଶ୍ୟତା ସ୍ୱୀକାର କରି ରଖିପାରିବେ ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ ଛାଡ଼ି ଦେଇପାରିବେ। ତେବେ କ୍ରିୟାଟିକୁ ଆପଣମାନେ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କର ମନପସନ୍ଦର ହେଉଥାଏ, ଏହାକୁ ଲାଇକ୍ କରନ୍ତୁ। ଏଇଭଳି ଭିଡ଼ିଓ ସଦାସର୍ବଦା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇକି ରଖିଥାନ୍ତୁ, ଯାହାଦ୍ୱାରା କି ଆମର ସମସ୍ତ ଗୁରୁତ୍ୱପୂର୍ଣ୍ଣ ତନ୍ତ୍ରମନ୍ତ୍ର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ ଏବଂ ଏଥିରୁ ଆପଣମାନେ ଜ୍ଞାନ ଆହରଣ କରିପାରିବେ। ଏବଂ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଆପଣଙ୍କ ସାଙ୍ଗସାଥି ମହଲରେ ସେୟାର କରୁଥାନ୍ତୁ, ଯେଭଳିକି ଯେଉଁ ଜ୍ଞାନ ଆପଣମାନେ ନେଇକରି ଜୀବନରେ ଉନ୍ନତି କଲେ, ସେହି ଜ୍ଞାନ ନେଇକରି ଆପଣଙ୍କର ସାଙ୍ଗସାଥିମାନେ ଉନ୍ନତି କଲେ ନିଶ୍ଚିତ ଭାବରେ ଆପଣଙ୍କୁ ଭଗବାନଙ୍କର ଅଶେଷ କରୁଣା ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।